ଗତ 12 ତାରିଖ ଦିନ ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମାରୋହରେ ସାମିଲ ହୋଇଥିବା ଲୋକଙ୍କ ଉପରେ ଆକ୍ରମଣ ଘଟଣାକୁ ବିରୋଧ କରି ହିନ୍ଦୁ ସମାଜ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶତାଧିକ ଲୋକ ସାମିଲ ହୋଇ ନାରାବାଜି କରିଥିଲେ ଏବଂ ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଭୋଗରାଇ ଏବିଡିଓ ଶରତ ମୁଦୁଲିଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ଅତିଶୀଘ୍ର ହିନ୍ଦୁମାନଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ଦାବି କରିଥିଲେ। ଏହି ପ୍ରତିବାଦ ସଭାକୁ ଦୃଷ୍ଟିରେ ରଖି ଭୋଗରାଇ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ପ୍ରଦାନ କରାଯାଇଥିଲା।
କୌଶିକ ଚାନ୍ଦ, ଅଖଣ୍ଡ ଭାରତ ହିନ୍ଦୁ ମହାସଭାର ଓଡ଼ିଶା ସଭାପତି। ଆମର ଯେଉଁ ହିନ୍ଦୁ ଧର୍ମ ଏବଂ ହିନ୍ଦୁ ସମ୍ପ୍ରଦାୟ ଉପରେ ଆଜି ଅତ୍ୟାଚାର ହେଉଛି, ଆଜି ଆମେ ସଂଖ୍ୟାଗରିଷ୍ଠ ଭାରତରେ, କିନ୍ତୁ ଆମର ଏଇ ସଂଖ୍ୟାଗରିଷ୍ଠତାକୁ ବି ହେୟଜ୍ଞାନ କରି ଯେଉଁ କିଛି ନିମ୍ନ ଚିନ୍ତାଧାରାର ଲୋକ ଏଇଭଳିଆ ଘଟଣା କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ଅଂଶୁମାନ ମହାନ୍ତି, ଭୋଗରାଇ ବିଜେପିର ନେତା। ସମ୍ବଲପୁରରେ ଯେଉଁ ଅଭାବନୀୟ ଯେଉଁ ଘଟଣାକ୍ରମ ହେଲା, ସେଥିରେ ଆଜି ଓଡ଼ିଶାର ଏବଂ ସର୍ବୋପରି ଭାରତବର୍ଷରେ ସମସ୍ତ ହିନ୍ଦୁ ଆଜି ମର୍ମାହତ, ଦୁଃଖିତ ଏବଂ ଆମେ ଆଜି ସଙ୍କୋଚରେ, ସଂଶୟରେ, ଆଶଙ୍କାରେ ଅଛୁ। ଆଜି ଆପଣମାନେ ଦେଖନ୍ତୁ, ଭାରତବର୍ଷରେ ହିନ୍ଦୁ ସଂଖ୍ୟାଗରିଷ୍ଠତା ହେଇ ମଧ୍ୟ ତା ପ୍ରତି ଯେଉଁଭଳି ଭାବରେ ଆଜି ବ୍ୟବହାର ପ୍ରଦର୍ଶିତ ହେଉଛି, ତାହା ମୋତେ ବହୁତ ଲଜ୍ଜାଜନକ। ଆମେ ସରକାରଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ ଯେ ଆଗାମୀ ଦିନରେ ଏଭଳି ଗଣହତ୍ୟା ନ ହେଉ, ଏଭଳି ଅତ୍ୟାଚାର ବିଭୀଷିକା ନ ହେଉ ଏବଂ ୟା ଉପରେ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ଗୋଟେ ଚିନ୍ତନ କରନ୍ତୁ। ଚିନ୍ତନ କରିକି ଆଗାମୀ ଦିନରେ ହିନ୍ଦୁ ଓ ହିନ୍ଦୁତ୍ୱକୁ କେମିତି ସୁରକ୍ଷିତ ରଖିବା, ଜୀବିତ ରଖିବା ଏବଂ ଆମମାନଙ୍କ ଭିତରେ, ବିଶେଷ କରି ହିନ୍ଦୁମାନଙ୍କ ଭିତରେ ସଚେତନତାର ବାତାବରଣ କେମିତି ସୃଷ୍ଟି ହେବ ଏବଂ ଆମେ ସମସ୍ତେ ସଂଗଠିତ ହେଇ, ଏକତ୍ରିତ ହେଇ ଆମର ଯେଉଁ ଧାର୍ମିକ ଆସ୍ଥା ଅଛି, ଯେଉଁ ଧାର୍ମିକ ଅନୁସନ୍ଧାନ ଅଛି, ତାକୁ ଆମେ କେମିତି ଜୀବିତ ରଖିବା, ସୁରକ୍ଷିତ ରଖିବା, ତା ବାବଦରେ ସରକାରଙ୍କୁ ଆଜି ଆମେ ଏକ ସ୍ମାରକପତ୍ର ଦେଉଛୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ମାଧ୍ୟମରେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।